କୃଷିକ୍ଷେତ୍ର ପାଇଁ ସରକାରଙ୍କର ପ୍ରଶଂସନୀୟ ପଦକ୍ଷେପ। ଗତ ଜୁଲାଇ ୧୫ ତାରିଖରେ ଯାଜପୁର ଜିଲ୍ଲାର ସୁକିନ୍ଦା ଦାମୋଦରପୁରଠାରେ ରେଙ୍ଗାଲି ବାମପାର୍ଶ୍ୱ କେନାଲର ଶୁଭ ଉଦ୍ଘାଟନ କଲେ ସୁକିନ୍ଦା ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଖରିଫ ଚାଷ ପାଇଁ ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ବାମପାର୍ଶ୍ୱ କେନାଲ ଦ୍ୱାରା ଜଳ ଯାଇ ଚାଷ କାର୍ଯ୍ୟର ଉନ୍ନତି ପାଇଁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଯାହାଦ୍ୱାରା ସୁକିନ୍ଦା ଚାଷୀ ସମାଜ ଅନେକ ମାତ୍ରାରେ ଉପକୃତ ହୋଇପାରିବେ। କେନାଲରେ ରେଙ୍ଗାଲି ଜଳ ପ୍ରବାହର ଉଦ୍ଦେଶ୍ୟରେ ଓଡ଼ିଶା ଜଳସମ୍ପଦ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ସୁକିନ୍ଦା ଦାମୋଦରପୁରଠାରେ ରେଙ୍ଗାଲି ବାମପାର୍ଶ୍ୱ କେନାଲର ଶୁଭ ଉଦ୍ଘାଟନ ସହିତ ବୃକ୍ଷରୋପଣ କଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡେଇ। କେନାଲର ପ୍ରଥମ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ୫ଟି ପଞ୍ଚାୟତରେ ପହଞ୍ଚି ସାରିଲାଣି। ଓଡ଼ିଶାର ପ୍ରାୟ ୮୩% କୃଷକ ଚାଷ ଉପରେ ନିର୍ଭରଶୀଳ। ଏହାକୁ ଦୃଷ୍ଟି ଆଗରେ ରଖି ରାଜ୍ୟ ସରକାର ଆର୍ଥିକ ବର୍ଷ ୨୦୧୩ ଏବଂ ୧୪ରୁ ଆରମ୍ଭ କରିଥିଲେ କୃଷି ବଜେଟ୍, ଯେଉଁଥିରେ ଜଳସେଚନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ରାଜ୍ୟର ୩୧୪ଟି ବ୍ଲକରେ ୩୫% ଜମିରେ ଜଳସେଚନ ଏବଂ ଜଳସେଚିତ ଜମିର ପରିସୀମା ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ପ୍ରଶଂସନୀୟ। Bureau report, NNS Odia.